ନାଇଁ, ଦେଖନ୍ତୁ, ଯେତେବେଳେ ବିଜେପି ହେଉଛି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଏବଂ ସେମାନଙ୍କର ସବୁବେଳେ ନିଶ୍ଚୟ ଟାର୍ଗେଟ ରହିବା ଦରକାର ଯେ ରାଜ୍ୟ ସରକାରଙ୍କୁ କ୍ଷମତାଚ୍ୟୁତ କରିବା। ତେଣୁ କ୍ଷମତାଚ୍ୟୁତ କରିବାକୁ ହେଲେ ସେ କ'ଣ କରିବେ? ଠିକ୍ କରିଛନ୍ତି ଯେ ଯେଉଁ ଆସନ ଗୁଡ଼ାରେ 10,000 ଭୋଟ ବ୍ୟବଧାନ ସେ ହାରିଥିଲେ, 60ଟି ଆସନ, ତାକୁ ସେ ପ୍ରଥମେ ଫୋକସ୍ କରୁଛନ୍ତି। ତାଙ୍କର ଯେତିକିଟି ଆସନ ଥିଲା, 22ଟି ଆସନ ଥିଲା, ଏ 60ଟି ଆସନ ତା ଦେହରେ ମିଶାଇବାକୁ ଚାହୁଁଛନ୍ତି ଏବଂ ଏଇଟା ଯେଉଁ ଫୋକସ୍ କରୁଛନ୍ତି, ଏଇଟା ପ୍ରଥମ ଷ୍ଟ୍ରାଟେଜି। ନିଶ୍ଚୟ 147ରେ ଲଢ଼ିପାରନ୍ତି, କିନ୍ତୁ ତାଙ୍କର ଯେଉଁ ମେନ୍ ଫୋକସ୍ ରହିବ, ଯେଉଁଠି ଭାବୁଛନ୍ତି ସେ ଜିତି ପାରିବେ ସାମାନ୍ୟ ଚେଷ୍ଟା କଲେ, ମ୍ୟାନେଜମେଣ୍ଟ ଯାହା କହୁଛନ୍ତି। କିନ୍ତୁ କଥା ସେଠି ନୁହେଁ। କଥା ହେଉଛି ଓଡ଼ିଶାରେ ଆପଣ ଦେଖନ୍ତୁ, ପାର୍ଲାମେଣ୍ଟ ପାଇଁ ଫୋକସ୍ କରୁଛନ୍ତି, ଯେଉଁ ପାର୍ଲାମେଣ୍ଟ ସିଟ୍ ହାରିଛନ୍ତି ତାକୁ ମଧ୍ୟ ଫୋକସ୍ କରୁଛନ୍ତି 12ଟା। କିନ୍ତୁ ଏଇ ଯେଉଁ କାମ କଲାବେଳେ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ରାଜ୍ୟ କେନ୍ଦ୍ର ଏକ ସମୟ ନିର୍ବାଚନ ହେଉଛି, ଲୋକସଭା ବିଧାନସଭା ଏକ ସମୟ ନିର୍ବାଚନ ହେଉଛି। ତା ସତ୍ତ୍ୱେ ଓଡ଼ିଶାର ଲୋକମାନେ ଜାତୀୟ ସ୍ତରରେ ଯେଉଁ ମତ ଦେଉଛନ୍ତି, ରାଜ୍ୟ ସ୍ତରରେ ଭିନ୍ନ ମତ ମଧ୍ୟ ଦେଇଛନ୍ତି। ଗତାଥର ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ଯେଉଁ ନେତୃତ୍ୱ ଜାତୀୟ ସ୍ତରରେ, ସେଇଟା ଯେତିକି ଗ୍ରହଣୀୟ ହେଇଯାଇଛି, ଗଲାଥରକ ହେଇଥିଲା, ଏଥର କ'ଣ ହବ ମୁଁ କହିପାରିବିନି।
ମାନେ ଆପଣ କହୁଛନ୍ତି ସାଂସଦ ପାଇଁ ଗୋଟିଏ ଏବଂ ବିଧାୟକଙ୍କ ପାଇଁ ଗୋଟିଏ, ଯେଉଁଭଳି ଭାବେ ଲୋକ ବାଛିଥିଲେ 2019ରେ।
କିନ୍ତୁ ରାଜ୍ୟ ସ୍ତରରେ ମଧ୍ୟ ସେ ନବୀନ ପଟ୍ଟନାୟକ ଗୋଟେ ନେତୃତ୍ୱଟା ଗ୍ରହଣୀୟ ନେତୃତ୍ୱ। ଏଗେନ୍ ଏଥର କ'ଣ ହବ ଦେଖିବା କଥା। ନାଇଁ, ଏଇଟା ଅଛି ବର୍ତ୍ତମାନ ସ୍ଥିତି। ଏଠି ଯଦି ରାଜ୍ୟର ଲୋକମାନେ ନବୀନ ପଟ୍ଟନାୟକଙ୍କ ସରକାରକୁ ଗାଦିଚ୍ୟୁତ କରିବାକୁ ଗୋଟେ ଆଣ୍ଟି ଇନକମ୍ବାନ୍ସି ଚରମ ସୀମାରେ ପହଞ୍ଚେ, ତାହେଲେ ତାର ବେନିଫିସିଆରୀ ବିଜେପି ହବ। କିନ୍ତୁ ବିଜେପି ସେଥିପାଇଁ ଯୋଉ ରଣନୀତି କରିବ,
ସେଥିପାଇଁ ବିଜେପିର ଏକ ନେତୃତ୍ୱର ଆବଶ୍ୟକତା ରହୁଛି ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ?
ପ୍ରତ୍ୟେକ ଅଞ୍ଚଳରେ ଯୋଉ ଗ୍ରାସରୁଟ୍ ଅର୍ଗାନାଇଜେସନ, ମୁଁ କହୁଛି ତୃଣମୂଳ ସ୍ତର ମାନେ ପ୍ରତି ଗାଁ ସ୍ତରରେ।
ଅନେକ ସମୟରେ ଇଏ ପ୍ରଶ୍ନ ମଧ୍ୟ ଉଠେ। ଠାକୁର ଶ୍ରୀଯୁକ୍ତ ରବି ଦାସ।
ଏକ୍ଜାକ୍ଟଲି। ଆପଣ ନବୀନ ପଟ୍ଟନାୟକଙ୍କର ଯୋଉ ଗ୍ରହଣୀୟତାକୁ ହଟେଇବାକୁ ହେଲେ ଆପଣ ଗୋଟେ ବିକଳ୍ପ ଚେହେରାର ଆବଶ୍ୟକତା ଅଛି।
ଠାକୁର ରଞ୍ଜିତ ଦାସ ଏହାର ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ଆଜି ଆପଣଙ୍କର ବରିଷ୍ଠ କଂଗ୍ରେସ ନେତା ଯାହା ସୁର ରାଉତରାୟ ମାନିଛନ୍ତି, ପରିଚାଳନାଗତ ତ୍ରୁଟି ରହିଲା, ସଂଗଠନ ଦୁର୍ବଳ, ଅର୍ଥ ଦୁର୍ବଳ, ଟିକେଟ ଯାହାକୁ ବାଣ୍ଟିଲୁ ସେ ପରିଚାଳନା ମଧ୍ୟ ଦୁର୍ବଳ ରହିଲା ଏବଂ ଏବେ କିନ୍ତୁ ଆମେ ଏକ ଅଛୁ। କିନ୍ତୁ ଏତେ ଗୁଡ଼ିଏ ଦୁର୍ବଳ ଗୁଡ଼ିକୁ ଆପଣ ସବଳ କରିପାରିବେ ତ? ଖୁବ୍ କମ୍ ସମୟ ରହିଲା, ଦେଢ଼ ବର୍ଷରୁ ମଧ୍ୟ କମ୍ ସମୟ।
ଦେଖନ୍ତୁ, ବାଇ ଇଲେକ୍ସନର ରେଜଲ୍ଟ ଯେ ସବୁବେଳେ ଆପଣଙ୍କର ଜେନେରାଲ ଇଲେକ୍ସନରେ ରିଫ୍ଲେକ୍ଟ ହବ ସେ କଥା ଆଦୌ ନୁହେଁ। ବାଇ ଇଲେକ୍ସନ ସାଧାରଣ ଭାବରେ ଶାସକ ଦଳ ସପକ୍ଷରେ ଯାଏ ଏବଂ ପଦ୍ମପୁରରେ ଯେତେବେଳେ ଉପନିର୍ବାଚନ ହଉଥିଲା, ଆପଣ ସମଗ୍ର ଭାରତ ବର୍ଷରେ ଦେଖିବେ ଅନେକ ଜାଗାରେ ବାଇ ଇଲେକ୍ସନ ହଉଥିଲା। ଛତିଶଗଡ଼ରେ ହେଇଥିଲା, କଂଗ୍ରେସ ଜିତିଥିଲା। ରାଜସ୍ଥାନରେ ହେଇଥିଲା, କଂଗ୍ରେସ ଜିତିଥିଲା। ଆପଣଙ୍କର ବିହାରରେ ମଧ୍ୟ ଶାସକ ଦଳ ଜିତିଛି। ଏଇଟା ଗୋଟେ କମନ କଥା। କିନ୍ତୁ ଆମେ ଆମର ରଣନୀତି ମାନେ ପରିବର୍ତ୍ତିତ ଅବସ୍ଥାରେ ବର୍ତ୍ତମାନ ଯାହା ମାହୋଲ ଅଛି ସେ ଅନୁସାରେ ଆମେ ଆମକୁ ପ୍ରସ୍ତୁତ କରୁଛୁ। ଆଉ ଆପଣଙ୍କୁ ମୁଁ ବି କହି ରଖେ ଯେ ଗତ ଥର ଯୋଉ ନିର୍ବାଚନ ହେଇଥିଲା, ଆମେ 9ଟି ସିଟ୍ ଜିତିଥିଲୁ ଏବଂ ଆପଣଙ୍କର 29 ସିଟ୍ସ ଆମେ ଖୁବ କମ ମାର୍ଜିନରେ ହାରିଛୁ। 200, 400, 500, 1000, 2000, 5000 ମାର୍ଜିନରେ ଆମେ 29 ସିଟ୍ସ ଆମେ ହାରିଛୁ। ଆଉ ତାର କିଛି ମୌଳିକ ଅସୁବିଧା ଥିଲା, ଯୋଉଗୁଡା କି ବେସିକାଲି ଆମେ ଦେଖୁଥିଲୁ ଯେ ଫାଇନାନ୍ସକୁ ନେଇକରି ଆମର ପ୍ରୋବ୍ଲେମ କିଛି ରହିଥିଲା। ତ ସେଇ ଯଦି 29 ସିଟ୍ସ ପ୍ଲସ୍ 9କୁ ଯଦି ଆମେ ରିଟର୍ନ କରିଦେବୁ, ତାହେଲେ ଆମର 38 ସିଟ୍ସ ଆମ ପାଖକୁ ଚାଲି ଆସିବ। ତେଣୁ ଆମର ଫୋକସ୍ ବର୍ତ୍ତମାନ ଆମେ 9ରୁ 90 ଯିବା ପାଇଁ ହେଲେ ଆମ ପାଇଁ ରାସ୍ତା କଠିନ ହୋଇପାରେ, କିନ୍ତୁ ଏଟା ଗୋଟେ ଅସମ୍ଭବ ବ୍ୟାପାର ସେ କଥା ଆଦୌ ଆମେ ଅନୁଭବ କରୁନାହୁଁ। ଆଉ ତାର ମେଜର ଜିନିଷ ହଉଛି ଯେ ଆମର ପ୍ରେଜେନ୍ସ 147 ସିଟ୍ସ ଆପଣଙ୍କର ବିଧାନସଭା ଏବଂ ଆପଣଙ୍କର 21 ଲୋକସଭା ସିଟ୍ସରେ ଅଛି। ଆମର କିଛି କିଛି ଜାଗାରେ କିଛି କିଛି ବେସିକାଲି ପକେଟରେ ଆମର ଭୋଟ କମିଛି, ଆମେ ତାକୁ ସ୍ୱୀକାର କରୁଛୁ, କିନ୍ତୁ ତା ଅର୍ଥ ନୁହେଁ ଯେ ଏଟା ଗୋଟେ ଅସମ୍ଭବ ବ୍ୟାପାର ଆମର ଭୋଟକୁ ରିଭାଇଭ କରିବା ପାଇଁ।
କିଛି ଭୋଟ କମିଛି, ଆପଣ ଦ୍ୱିତୀୟ ପୋଜିସନକୁ ତୃତୀୟ ପୋଜିସନକୁ ପଳେଇ ଆସିଛନ୍ତି 2019ରେ।
ଆଉ 2014ରେ ମଧ୍ୟ ଆପଣଙ୍କର ଭାରତୀୟ ଜନତା ପାର୍ଟି ତୃତୀୟ ପୋଜିସନରେ ଥିଲା। ରିଭାଇଭ କରିବା ପାଇଁ ଗୋଟେ ବହୁତ ସମୟ ଲାଗେନି। ରାଜନୀତିରେ ଗୋଟେ 2 ମାସ 3 ମାସରେ ମଧ୍ୟ ପରିସ୍ଥିତି ବଦଳି।
ସାର୍, ଯେତିକି ବି ସମୟ ଲାଗେ, ସେ ସମୟ ଆପଣଙ୍କ ପାଖେ ଏବେ ଅଛି?
ସଫିସିଏଣ୍ଟ ସମୟ ଅଛି, କାରଣ ଉଭୟ ଶାସକ ଦଳକୁ ଓଡ଼ିଶା ଲୋକ ଦେଖି
ଠାକୁର ରଞ୍ଜିତ ଦାସ, ଯାହା ଜୟନାରାୟଣ ମିଶ୍ର ଆଜି କହିଲେ ଯେ ଏକ ମ୍ୟାଚୁରିଟି ଅଫ ଇଲେକ୍ସନ ମ୍ୟାନେଜମେଣ୍ଟ। Okay, ଶ୍ରୀଯୁକ୍ତ ଶତପଥୀ, ସମୟ ଖୁବ୍ କମ୍, ମୁଁ ସମସ୍ତଙ୍କ ପ୍ରତିକ୍ରିୟା ଚାହିଁବି। ଠାକୁର ରଞ୍ଜିତ ଦାସ, ମ୍ୟାଚୁରିଟି ଅଫ ଇଲେକ୍ସନ ମ୍ୟାନେଜମେଣ୍ଟର ଅଭାବ ଥିଲା, ଲାକୁନା ଥିଲା ଯଦି ଆମେ ଦେଖିବା ପୂର୍ବ ନିର୍ବାଚନ ଗୁଡ଼ିକରେ କିଛି ଜାଗାରେ, କିନ୍ତୁ ତାହା କ'ଣ ଏବେ ଭାଜପା ଶିଖି ଯାଇଛି କି? ଏକ ଏବଂ ଦ୍ୱିତୀୟରେ ବରିଷ୍ଠ ସାମ୍ବାଦିକ ରବି ଦାସ ଯେଉଁ ପ୍ରଶ୍ନ ଉଠାଇଲେ ଯେ ଆପଣଙ୍କର ସେ ଚେହେରା କିଏ?
ହଁ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିବି ଯେ ଯୋଉ ବିଜୁ ଜନତା ଦଳ ଜିତୁଥିଲା, ସେ ଜିତିବାର ଯୋଉ ଚଞ୍ଚକତାପୂର୍ଣ୍ଣ ଜିତିବାର ଯୋଉ ବ୍ୟବସ୍ଥା କରିଥିଲା, କୋଉଠି ଆମେ ତ ଲଢେଇ ଆଜ୍ଞା ଭାରତୀୟ ଜନତା ପାର୍ଟି ତିନିଟି ସ୍ତରରେ ଲଢୁଛି।
ଗୋଟେ ହେଲା ବିଜୁ ଜନତା ଦଳ ସହିତ ଲଢୁଛି, ଗୋଟେ ଛାୟା ଯୁଦ୍ଧ, ଯୋଉ ଗୋଟେ ଅଦୃଶ୍ୟ ଶକ୍ତି ଅଛି ପ୍ରଶାସନିକ ଅଧିକାରୀ ମାନେ, ସେମାନଙ୍କ ସହିତ ବି ମଧ୍ୟ ଆମେ ଲଢୁଛୁ, ଆଉ ଗୋଟେ କଂଗ୍ରେସ ସହିତ ମଧ୍ୟ ଲଢୁଛୁ। ଏଇଟା ଭାରତୀୟ ଜନତା ପାର୍ଟି ଆମେ କହିଛୁ ଯେ ଏଇ ବ୍ୟବସ୍ଥାକୁ ଆମେ ଯୋଉ ଲଢିବା କଥା, ଯୋଉ ରାଜ୍ୟ ସରକାର ଯୋଉ ପ୍ରଶାସନିକ ଅଧିକାରୀ ମାନଙ୍କୁ ଲଗାଉଥିଲେ, ଆପଣ ସବୁ ସ୍ପଷ୍ଟ ଅଛି, କହିହବନି, ଏଇଟା ଜଣାଇ ଅଛି। ଏ ସବୁ ଭିତରେ ବି ଭାରତୀୟ ଜନତା ପାର୍ଟି ମଧ୍ୟ ନିଜକୁ ପରିପକ୍ୱତା ଆଡ଼ିକି ନଉଛି ଏବଂ ନିଜର ଦୋଷ ତ୍ରୁଟିକୁ ସୁଧାର କରିକି ପ୍ରଥମ ଫୋକସ ହେଲା 60 ସିଟ୍ ଏବଂ ଅନ୍ୟାନ୍ୟ ସିଟ୍ ଗୁଡା ମଧ୍ୟ।
ମାନେ ଆପଣଙ୍କର ଅଙ୍କ କିଛି ଏଭଳି କି ଠାକୁର ରଞ୍ଜିତ ଦାସ, 60 ପ୍ଲସ୍ 22, ଆପଣ ଯେଉଁ 22ଟି ସିଟ୍ ବିଜେପି ହାତେଇଛି 2019ରେ, ପ୍ଲସ୍ 60 ନା କ'ଣ?
ଆପଣ ଏଇ ଆକଳନ କରିବେନି। ବର୍ତ୍ତମାନ ଯୋଉ ଲୋକଙ୍କ ମୁଡ ଦେଖିଲୁଣୁ ଆଜ୍ଞା, ଲୋକଙ୍କ ମୁଡ ହେଲାଣି ନବୀନ ବାବୁଙ୍କୁ ଯେହେତୁ ଦୁର୍ବଳ ହେଇଗଲେଣି ଏବଂ ଅନ୍ୟାୟ ବଢି ଚାଲିଛି, ଦୁର୍ନୀତି ବଢି ଚାଲିଛି, ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡି ପଡିଛି, ଏଠି ନିଯୁକ୍ତି ନାହିଁ, ଚାଷୀ ମାନଙ୍କୁ ନ୍ୟାୟ ମିଳୁନି, ଏ ସବୁ କଥାକୁ ଦେଖିଲେ ଲୋକ ଆଉ ମନ ସ୍ଥିର କରି ନାହାନ୍ତି। ଲୋକ ମନ ସ୍ଥିର କଲେଣି ଆଉ ନବୀନ ବାବୁଙ୍କ
ପ୍ରସଙ୍ଗ ଅନେକ, ବେକାରୀ, ଚାଷୀ, ମାତୃମୃତ୍ୟୁ, ଶିଶୁ ମୃତ୍ୟୁ, ଯଦି ଆମେ ଦେଖିବା ଅପରାଧ ମହିଳାଙ୍କ ବିରୋଧରେ, କିନ୍ତୁ ୟାକୁ ଆପଣ କେତେ ଦୂର ଏ ପ୍ରସଙ୍ଗକୁ ଆପଣ ଧରି ରଖିପାରିବେ, ୟାକୁ ମୁଦ୍ଦା କରିପାରିବେ, ଭୋଟ ବାକ୍ସକୁ ଆଣିପାରିବେ, ତାହା ବଡ଼ କଥା।
ଯେହେତୁ
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ଲାଷ୍ଟ ରିଆକ୍ସନ ଯେ ପ୍ରକୃତରେ ବିଜେପିର ଫୋକସ୍ 60 ଏବଂ ତା ସହିତ ଏଥର ସଂସଦୀୟ କ୍ଷେତ୍ରରେ ମଧ୍ୟ 12 ଲୋକସଭା ସିଟ୍କୁ ଫୋକସ୍, ଯାହା 2019ରେ ହେଇନଥିଲା ତା 2024ରେ ହେବା ସମ୍ଭବ କି? ଏବେ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି ତାକୁ ନେଇ କ'ଣ ଆକଳନ କରିବେ?
ନାଇଁ, ମୁଁ କହିଲି ଦେଖନ୍ତୁ, ଏଗେନ୍ ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ଜାତୀୟ ନିର୍ବାଚନ କ୍ଷେତ୍ରରେ ବିଜେପିର ଗୋଟେ ଆଡଭାଣ୍ଟେଜ ଅଛି। କାହିଁକି? ଜାତୀୟ ସ୍ତରରେ ନେତୃତ୍ୱ ଅଛି ଏକ, ଦୁଇରେ ଜାତୀୟ ପ୍ରସଙ୍ଗରେ ବିଜେପି ନିଶ୍ଚିତ ଭାବରେ କିଛି ନା କିଛି, ବିଜେଡି କିଛି ନା କିଛି ଅସୁବିଧାରେ ଅଛି, ସେଇଥିରେ ଜାତୀୟ ପ୍ରସଙ୍ଗରେ ବିଜେପି ସହିତ ମୁକାବିଲା ପାଇଁ ଆଗ ପାଇଁ ପ୍ରସଙ୍ଗ ନାହିଁ। କିନ୍ତୁ ରାଜ୍ୟ ସ୍ତରର କଥା ହେଲା ବେଳକୁ ଗୋଟେ ଆଡଭାଣ୍ଟେଜ ବିଜେଡିର ହେଉଛି, ରାଜ୍ୟସ୍ତରରେ ନେତୃତ୍ୱ ଅଛି ଏବଂ ଗ୍ରାସରୁଟ୍ ଅର୍ଗାନାଇଜେସନ ଅଛି। ଏବଂ ଯାହା କହିଲେ ଇଏ ନବୀନ ପଟ୍ଟନାୟକ ମୋଦିଙ୍କର କାର୍ଯ୍ୟ ଗାଁରେ ପହଞ୍ଚିଲା ବେଳକୁ ବିଜେଡିର ମଧ୍ୟ ବି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ସେ ପହଞ୍ଚାଉଛନ୍ତି। ଏବଂ ପ୍ରତି ଗାଁରେ ଏତେ ଦୃଢ଼ ସଂଗଠନ ହେଇଛି, ପଞ୍ଚାୟତ ପର ନିର୍ବାଚନ ପରେ ଆପଣ ଯେଉଁ ଦୁର୍ନୀତି ଫୁର୍ନୀତି କଥା ଗୁଡ଼ାକ ସତ୍ତ୍ୱେ ସେଗୁଡ଼ା ଅନେକ ସମୟରେ ତାକୁ କଭର ଅପ୍ କରିଦେଇ ପାରୁଛନ୍ତି ଏଇ ଦୃଢ଼ ସଂଗଠନ ଯୋଗୁଁ। ଦୃଢ଼ ସଂଗଠନ ଏବଂ ରାଜ୍ୟ ନେତୃତ୍ୱରେ ତାଙ୍କର କିଛି ଅସୁବିଧା ନାହିଁ।
ଅନେକ ନିର୍ବାଚନ ଆମେ ଦେଖିଛେ କଂଗ୍ରେସ ନିର୍ଣ୍ଣାୟକ ହୋଇଯାଇଛି, କଂଗ୍ରେସ ଯଦି ତୃତୀୟ ପୋଜିସନକୁ ଖସି ଯାଇଛି କିନ୍ତୁ କଂଗ୍ରେସ ନିର୍ଣ୍ଣାୟକ ହୋଇଯାଇଛି। କିନ୍ତୁ ଯାହା ପ୍ରଶାନ୍ତ ଶତପଥୀ ଦୃଢ଼ୋକ୍ତି କରୁଛନ୍ତି, ରିଭାଇଭ କରିବାକୁ ଖୁବ କମ ସମୟ ଲାଗେ। ଯଦି କଂଗ୍ରେସ ରିଭାଇଭ କରେ ତାହେଲେ ହବା କାହା ସପକ୍ଷରେ ବହିବ?
ନାଇଁ, ଏକ୍ଜାକ୍ଟଲି କଂଗ୍ରେସ, ମୁଁ କହୁଛି କଂଗ୍ରେସ ରିଭାଇଭ କରିପାରିବ। କଂଗ୍ରେସର ଏଇ ଦୁଇଟା କଥା ଉପରେ କଂଗ୍ରେସ ଚାଲିଥିଲା। ଗୋଟା ହେଉଛି ଜାତୀୟ ନେତୃତ୍ୱର ଆକର୍ଷଣ ନମ୍ବର 1, ଦ୍ୱିତୀୟ ହେଉଛି କଂଗ୍ରେସ ସଂଗଠନ। ଏତେ ଦିନ କଂଗ୍ରେସ ସଂଗଠନ ଏ ଦୁଇଟାକ କମି ଯାଇଥିଲା। ଗତ ନିର୍ବାଚନରେ ଟିକେ ଦୁଇଟା କମି ଯାଇଥିଲା, ଜାତୀୟ ନେତୃତ୍ୱର ଆକର୍ଷଣ କମି ଯାଇଥିଲା, କଂଗ୍ରେସ ସଂଗଠନର ଯେଉଁ ସ୍ଥିତି ମଧ୍ୟ ସେଇଟା ମଧ୍ୟ ଖରାପ।
କଂଗ୍ରେସ ସ୍ଥିତିକୁ କେତେ ଦୂର ମଜବୁତ କରିପାରିବ ସାଂଗଠନିକ ସ୍ତରରେ ଏବଂ ଜାତୀୟ ନେତୃତ୍ୱ କେତେ ଦୂର ଓଡ଼ିଶା ଗସ୍ତ କରି କଂଗ୍ରେସକୁ ରିଭାଇଭ କରିବାରେ ବଳ ଦେବେ ତାହା ସମୟ କହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଆଲୋଚନା କରିବା ପାଇଁ।